ସରପଞ୍ଚ ପତିଙ୍କ ଦାଦାଗିରି, ଅଫିସରେ ପଶି ବିଡିଓଙ୍କୁ କଲେ ଆକ୍ରମଣ, ଏବେ ଥାନାରେ ଏତଲା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ସଦର ମହକୁମାଠାରେ। ଝରିଗାଁ ବିଡିଓ ସତ୍ୟନାରାୟଣ ମେହେରଙ୍କୁ କାର୍ଯ୍ୟାଳୟ ମଧ୍ୟରେ ପଶି ତିନି ଜଣ ମାଡ଼ ମାରିଥିବା ନେଇ ଥାନାରେ ହୋଇଛି ଏତଲା। ଏପଟେ ମାଡ଼ ମାରି ଆକ୍ରମଣକାରୀ ଫେରାର ଥିବାବେଳେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। କାଲି ଅପରାହ୍ନରେ ଝରିଗାଁ ବିଡିଓ ସତ୍ୟନାରାୟଣ ମେହେର ନିଜ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ସମୟରେ ପବିତ୍ର ସାନ୍ତା, ରମେଶ ହରିଜନ ଓ ଅଭୟ ସ୍ୱାଇଁ ନାମକ ତିନି ଜଣ ବ୍ୟକ୍ତି ଅଫିସ ମଧ୍ୟରେ ଧସେଇ ପଶି ବିଡିଓଙ୍କୁ ଗାଳିଗୁଲଜ କରିବା ସହ ନିସ୍ତୁକ ମାଡ଼ ମାରିଥିବା ନେଇ ଝରିଗାଁ ଥାନାରେ ଏତଲା ଦେଇଛନ୍ତି ବିଡିଓ। କୌଣସି ଏକ କାର୍ଯ୍ୟର କାର୍ଯ୍ୟାଦେଶ ଫାଇଲକୁ ନେଇ ତିନି ଜଣ ମାଡ଼ ମାରିଥିବା ଏତଲାରେ ଦର୍ଶାଇଛନ୍ତି ବିଡିଓ। ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଆକ୍ରମଣକାରୀ ଫେରାର ଥିବା ଜଣାପଡ଼ିଛି। ସେପଟେ ଘଟଣାର ଖବର ପାଇ ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଆକ୍ରମଣକାରୀଙ୍କୁ ଧରିବାକୁ ଏକ ଟିମ୍ ଗଠନ କରାଯାଇଥିବା କହିଛନ୍ତି। ଝରିଗାଁରୁ ସବ୍ୟସାଚୀ ଭଦ୍ରିଆଙ୍କ report, 24x7 on the spot news.
ଅଫିସରେ କାମ କଲା ସମୟରେ ଆପଣଙ୍କର ପବିତ୍ର ସାନ୍ତା, ଯିଏକି ପାଲିଆ ସରପଞ୍ଚଙ୍କ ହଜବେଣ୍ଡ, ଆଉ ରମେଶ ହରିଜନ ବୋଲି ଜଣେ ଠିକାଦାର, ସେ ଆସିଥିଲେ ଏବଂ ମୋତେ ରେକର୍ଡ଼ ଦିଅନ୍ତୁ ବୋଲି କହିଲେ, କେସ୍ ରେକର୍ଡ଼। ମୁଁ କହିଲି କେସ୍ ରେକର୍ଡ଼ ଆପଣଙ୍କୁ ଦେଇହେବନି, କେସ୍ ରେକର୍ଡ଼ର କଷ୍ଟୋଡ଼ିଆନ୍ ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ସେ ଆସିଲେ ସାଇନ୍ କରିକି ନେବେ। ତାପରେ ସେମାନେ ମୋତେ ଆଟାକ୍ କଲେ ଆଉ ଜୀବନରେ ମାରିଦେବା ପାଇଁ କହିଲେ ଏବଂ ମୋ ଜାତିକୁ ନେଇକି ମଧ୍ୟ ଆକ୍ଷେପ କରିଥିଲେ।
ତାପରେ?
ତାପରେ ସେମାନେ, ମୁଁ ପୋଲିସକୁ ଫୋନ୍ କଲି, ପୋଲିସ ଆସିଲା ସମୟରେ ସେମାନେ ଫେରାର, କ୍ୟାମ୍ପସକୁ ନଥିଲେ।
ତାପରେ ଆପଣ?
ମୁଁ ଏଫଆଇଆର୍ ଦେଇଛି।
କ'ଣ ଚାହୁଁଛନ୍ତି?
ଏଫଆଇଆର୍ ଦେଇଛି, ଆଇନ ଅନୁସାରେ ଯାହା ହେବ।
ସାର୍, କ'ଣ ପାଇଁ ସେମାନେ ଆସିବେ?
ସେମାନେ ରେକର୍ଡ଼ ତାଙ୍କୁ ଦିଆଯାଇପାରିବ ନାହିଁ, ପ୍ରାଇଭେଟ୍ ଲୋକକୁ ରେକର୍ଡ଼ ଦିଆଯିବ ନାହିଁ, ସରକାରୀ ଭ୍ୟାଲୁଏବୁଲ୍ ରେକର୍ଡ଼ ଦିଆଯାଇପାରିବ ନାହିଁ। ତା ପାଇଁ ଅଥରିଟି ଅଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ପଞ୍ଚାୟତ ରେକର୍ଡ଼ଟା ତାଙ୍କୁ ହିଁ ଦିଆଯିବ। ସେମାନେ ଫୋର୍ସଫୁଲି ନେବାକୁ ଚାହୁଁଥିଲେ, ମୁଁ ମନା କଲି। ପଞ୍ଚାୟତ ଅଫିସର, ଏକ୍ଜିକ୍ୟୁଟିଭ୍ ଅଫିସର ଆସନ୍ତୁ, ସାଇନ୍ କରିକି ରେଜିଷ୍ଟରରେ ନେବେ।
ସେମାନେ କିଏ ସାର୍? କାହିଁକି ଆସିକି ମାରାମାରି କରିବାର?
ମୁଁ କହିପାରିବିନି କେଉଁ ଉଦ୍ଦେଶ୍ୟରେ।
ସେମାନେ କିଏ ସାର୍? ସେମାନେ ଯେଉଁମାନେ ମାରିଛନ୍ତି ସେମାନେ କିଏ?
ପବିତ୍ର ସାନ୍ତା ପାଲିଆ ସରପଞ୍ଚଙ୍କ ହଜବେଣ୍ଡ ଆଉ ରମେଶ ହରିଜନ, ସେ ପାଲିଆ ଜିପିରେ କାମ ଦାମ।
ବିଡ଼ିଓ ଝରିଗାଁ ଗୋଟେ ରିପୋର୍ଟ ଦେଇଛନ୍ତି ତିନି ଜଣଙ୍କ ନାଁରେ, ରମେଶ ହରିଜନ ଆଉ ପବିତ୍ର ସାନ୍ତା, ଅଭୟ ସ୍ୱାଇଁ। ଏମାନେ ତାଙ୍କ ଅଫିସକୁ ଯାଇକି ତାଙ୍କୁ ଧମକ ଚମକ ବାଡ଼ାପିଟା କରିଥିଲେ। ସେ ସଂକ୍ରାନ୍ତୀୟ ଗୋଟେ ଝରିଗାଁ PS case number 207/22 register ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି।
ଯେଉଁମାନେ ମାଡ଼ ମାରୁଛନ୍ତି ସେମାନଙ୍କର ଧରିବା ପାଇଁ ପୋଲିସ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଟିମ୍ ଫର୍ମେସନ୍ କରିଛୁ, ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ।